ରାଜ୍ୟର ସବୁ ଜାଗାରେ ୟୁରିଆ ସାର ମିଳୁନଥିବାରୁ ସବୁ ସ୍ଥାନରେ ଚାଷୀଙ୍କ ଆକ୍ରୋଶ ଦେଖିବାକୁ ମିଳିଛି। ଲୋକେ ରାତିସାରା ଉଜାଗର ରହି ୟୁରିଆ ଟିକେ ପାଇଁ ଆଧାର କାର୍ଡକୁ ଧାଡ଼ିରେ ଲଗାଇ ନିଜ ପାଳିକୁ ଅପେକ୍ଷା କରି ରହୁଛନ୍ତି। ଏପରିକି ସାରର ନିଅଣ୍ଟ ଯୋଗୁଁ ଚାଷୀ ଠିକ୍ ସମୟରେ ସାର ପାଇପାରୁନାହାନ୍ତି।
ଏଇଟା ସାର୍ ନି ମିଲବାର ହେତୁ ସୋସାଇଟିକି ଆମେ ରାତିର 2 ବଜେ ନ ଆସିକରି ଲାଇନ୍ ଲମିଛୁ। ଆଧାର କାର୍ଡ଼ ଲମେଇଥିଲେ ବୋଲିକରି ମାନେ ବହୁତ ନିହେଲା କଥା ମାନେ କହୁଛନ୍ ଅଲଗା ଅଲଗା, ସେଟା ଛାଡ଼ୁନ୍। ସାର୍ ଆମେ ରାତିର 2 ବଜେ ନ ଆସିକରି ଆମକୁ ଯଦି ସାର୍ ନି ଦେବେ ବୋଲେ ଆମର ଚାଷ ତ ବୁଡ଼ୁଛେ ବୁଡ଼ୁଛେ, ଆମର ପରିବାର ବି ଭୁକେ ମରୁଛେ।
ଆଜ୍ଞା ଦେଖୁନ୍, ଧଣ୍ଡାମୁଣ୍ଡା ସୋସାଇଟିରେ ଯଥେଷ୍ଟ ପରିମାଣରେ ସାର ଥିଲା ପରେ ବି ଆମେ ସକାଳର 3 ବଜେରୁ ଆସିକରି ନମ୍ବରରେ ଅଛୁ, ସେମାନେ ଆମକେ ସାର ନି ଦେବାର ହେଲା। ସୋସାଇଟି ବନ୍ଦ କରିଛନ୍ ଆର୍ ଆଜ କହୁଛନ୍ ଯେ ନାଇଁ, ଆଜକା ସାର ଦିଆ ନି ଯା ବୋଲିକରି ହେଲା। ଅଫିସ ବାଲେ ଆସିଥିଲେ, ସେମାନେ ଅଲଗା ସିଷ୍ଟମରେ ସାର ଦେମୁ ବୋଇଲେ, କିନ୍ତୁ ଆମର ଆଧାର କାର୍ଡ଼ ମାନେ ନମ୍ବରରେ ଅଛେ, ସେଥିର୍ଲାଗି ଆମେ ସାର ପହଲା ଯଦି ଦିଆଯିବା ଆମରଟା ଦିଆଯିବା ବୋଇନୁ, ସେଥିର୍ଲାଗି ସେମାନେ ନାରାଜ ହେଇକରି ଆଜ ସାର ନି ଦିଆଯିବ ବୋଲିକରି ଆମକେ ବନ୍ଦ କରିଦେଇଛନ୍।
ଇ ଧାରଣ କେତେବେଲେ ତକ ବସବ ଏଇଟା ତୁମେ?
ଆମେ ଅଲ୍ ଟାଇମ୍ ବସମୁ, ତାର ମାନେ ସନ୍ଧ୍ୟା ହଉ, କାଲ ତକ, ପରଦିନ ତକ ବି ବସମୁ ହେଲା। ହେନ୍ତା ହେତୁ ଆମେ 5 ଦିନ 6 ଦିନ ହେଲାନ ସାର୍ ଆମକେ ନି ମିଲବାର।
ପ୍ରାୟତଃ ଜାଗାରେ ଏବେ ଚାଷୀ ନିଜ ହକ୍ ପାଇଁ ଆନ୍ଦୋଳନ ମୁହାଁ। ସେହିପରି ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ସେବା ସମବାୟ ସମିତିରେ ମଧ୍ୟ ୟୁରିଆ ସାର ମିଳୁନଥିବାରୁ ତାତିଛନ୍ତି ଚାଷୀ। ଯାହାଫଳରେ ଗୁରୁବାର ଦିନ ରାସ୍ତା ଅବରୋଧ କରିବା ସହ ଦାବି ପୂରଣ ନହେଲେ ଗମନାଗମନ ଠପ୍ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଯାହାଫଳରେ ପଦ୍ମପୁରରୁ ଖପ୍ରାଖୋଲ ନୂଆପଡ଼ାକୁ ଯୋଗାଯୋଗ କରୁଥିବା ରାସ୍ତା ଠପ୍ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ଧଣ୍ଡାମୁଣ୍ଡା ପେକ୍ସ ଉପରେ ଧଣ୍ଡାମୁଣ୍ଡା ପଞ୍ଚାୟତ ସମେତ ଆଖପାଖ ଦୁଇ ତିନିଟା ପଞ୍ଚାୟତ ନିର୍ଭର କରି ଚଳୁଥିବା ବେଳେ ସାରର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅନେକ ଥର ଚାଷୀ ଅଭିଯୋଗ କଲା ପରେ ମଧ୍ୟ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ସାର ମିଳୁନଥିବା ବେଳେ ଏବେ ସାର ପାଇଁ ରାସ୍ତାରୋକ କରିଛନ୍ତି ଚାଷୀ। ସେମାନଙ୍କ ଦାବି, ଚାଷୀଙ୍କୁ ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।